କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର ମୁଣ୍ଡାତଇଳା ଗ୍ରାମରେ ମିଲେଟ ମିଶନ ସମ୍ପର୍କିତ କାର୍ଯ୍ୟର ଅନୁଧ୍ୟାନ ତଥା କ୍ଷେତ୍ର ପରିଦର୍ଶନ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଚାରୁଲତା ମିଶ୍ର, ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ତଥା ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଉକ୍ତ ଗ୍ରାମ ଆଦିବାସୀ ବହୁଳ ଅଟେ ଓ ଗଣ୍ଡ ସମ୍ପ୍ରଦାୟଙ୍କ ଜୀବନ ଜୀବିକାର ଉନ୍ନତି ତଥା ଖାଦ୍ୟରେ ପୁଷ୍ଟି ଶସ୍ୟର ବ୍ୟବହାର ନିମନ୍ତେ କଙ୍କଡ଼ାହାଡ଼ ବ୍ଲକର ମିଲେଟ ମିଶନର ସହଯୋଗୀ ସଂସ୍ଥା ନ୍ୟୁ ଓଡ଼ିଶା ବିଶେଷ ଧ୍ୟାନ ଦେଉଛନ୍ତି। ଖରିଫ ଋତୁରେ ପ୍ରଥମ ଥର 10 ଏକର ଜମିରେ ପୁଷ୍ଟି ଶସ୍ୟ ଚାଷର ଲକ୍ଷ୍ୟ ନେଇ ମାଣ୍ଡିଆ ବିହନ ବଣ୍ଟନ କରାଯାଇଥିଲା। ପ୍ରତିନିଧି ମଣ୍ଡଳୀ ମାଣ୍ଡିଆର ନର୍ସରୀ ସ୍ଥିତି ଓ ଜମି ପ୍ରସ୍ତୁତି କାର୍ଯ୍ୟକୁ ଅନୁଧ୍ୟାନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମାଣ୍ଡିଆର ଉପକାରିତା ଓ ଦୈନନ୍ଦିନ ଖାଦ୍ୟ ତାଲିକା ମଧ୍ୟରେ ମାଣ୍ଡିଆକୁ କିପରି ଅନ୍ତର୍ଭୁକ୍ତ କରିହେବ, ସେ ବିଷୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ହିତାଧିକାରୀଙ୍କୁ ସଚେତନ କରାଇଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଚାରୁଲତା ମିଶ୍ର ଜୈବିକ ପଦ୍ଧତିରେ ଚାଷ କରିବାକୁ ପରାମର୍ଶ ଦେଇଥିଲେ। ବ୍ଲକ ଆତ୍ମା ସଭାପତି ଶ୍ରୀଯୁକ୍ତ ରମେଶ ମିଶ୍ର ମିଲେଟ ମିଶନ କାର୍ଯ୍ୟକ୍ରମରେ ଚାଷୀମାନେ ସାମିଲ ହୋଇ ଅବ୍ୟବହୃତ ଜମିକୁ ବ୍ୟବହାର କରି ଅଧିକରୁ ଅଧିକ ପୁଷ୍ଟି ଶସ୍ୟ ଉତ୍ପାଦନ କରି ଓଡ଼ିଶା ମିଲେଟ ମିଶନକୁ ଏକ ସଫଳତା କରିବା ନିମନ୍ତେ ଆହ୍ୱାନ କରିଥିଲେ। ନ୍ୟୁ ଓଡ଼ିଶା ସଂସ୍ଥାର ଓଡ଼ିଶା ମିଲେଟ ମିଶନ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ଉକ୍ତ ପରିଦର୍ଶନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଓ କ୍ଷେତ୍ରକର୍ମୀ ଶ୍ରୀଯୁକ୍ତ ବାବୁଲା ନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.